ଦେଶର ପ୍ରଧାନମନ୍ତ୍ରୀ, ପୃଥିବୀର ଅନ୍ୟତମ ସର୍ବଶ୍ରେଷ୍ଠ ନେତୃତ୍ୱ, ଓଡ଼ିଶା ଗସ୍ତରେ ପ୍ରଥମ ଥର ପାଇଁ 3 ଦିନିଆ ରହଣି ଓଡ଼ିଶା ବା ପବିତ୍ର ଜଗନ୍ନାଥ ମାଟିରେ, ଲିଙ୍ଗରାଜଙ୍କ ମାଟିରେ ଏଠି 3 ଦିନ ରହିବେ ଏବଂ ଡିଜି ଏବଂ ଆଇଜି ମାନଙ୍କର ସମ୍ମିଳନୀ ସହିତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶିବାର ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବ ଆମ ପାଇଁ। ମୁଁ ଏକଥା କାହିଁକି କହୁଛି? ବିଧାୟକ, ସାଂସଦ ଏବଂ ସିନିୟର କାର୍ଯ୍ୟକର୍ତ୍ତାମାନେ, ରାଜ୍ୟ କାର୍ଯ୍ୟକର୍ତ୍ତାମାନେ ରାଜ୍ୟ କାର୍ଯ୍ୟାଳୟରେ ଭେଟିବେ, କିନ୍ତୁ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବା ପାଇଁ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ନୂତନ ସରକାର ଆସିଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ସରକାର, ସେ ସରକାରରେ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ 15ରୁ 20 ହଜାର କାର୍ଯ୍ୟକର୍ତ୍ତା ଆଜି ଏୟାରପୋର୍ଟରୁ ଓହ୍ଲାଇଲା ପରେ, ବିମାନ ବନ୍ଦରରୁ ଓହ୍ଲାଇଲା ପରେ ତାଙ୍କ ସାଙ୍ଗରେ ଭେଟ ହେବେ, ତାଙ୍କୁ ସମ୍ବୋଧନ କରିବେ ଦେଶ ପ୍ରଧାନମନ୍ତ୍ରୀ। ତେଣୁ କେଉଁଠି ନା କେଉଁଠି ସବୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଉତ୍ସାହର ବାତାବରଣ ରହିଛି। ଆଜି ଦେଶର ପ୍ରଧାନମନ୍ତ୍ରୀ, ସର୍ବଶ୍ରେଷ୍ଠ ନେତୃତ୍ୱ ଦେଶର, ତାଙ୍କୁ ଭେଟିବା ସଙ୍ଗେ ସଙ୍ଗେ ତାଙ୍କ ମୁହଁରୁ ଓଡ଼ିଶାର ବିକାଶ ପାଇଁ ନୂଆ ଫର୍ଦ୍ଦ ଯେଉଁ ଯୋଡ଼ି ହେବ, ସେ ଫର୍ଦ୍ଦରେ ନିଜକୁ ସାମିଲ କରିବେ ଏବଂ କାର୍ଯ୍ୟକର୍ତ୍ତାମାନେ ବାର୍ତ୍ତା ନେଇକି ଯିବେ ତାଙ୍କ ଅଞ୍ଚଳକୁ, ଦେଶର ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ଓଡ଼ିଶାର ବିକାଶରେ କିଭଳି ଭାବେ ଆଗାମୀ ଦିନରେ ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି ବିକଶିତ ଭାରତର, ସେ ସ୍ୱପ୍ନରେ ବିକଶିତ ଓଡ଼ିଶା ଯୋଡ଼ି ହେବ। 2026 ମସିହା ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ଯୁଗ ହେବ। ବିକଶିତ ଓଡ଼ିଶା ରେ ଆମେ ସମସ୍ତେ ଯୋଡ଼ି ହେବା କହିବେ ନିଶ୍ଚିତ ଭାବେ ଆମ ପାଇଁ ଏକ ଖୁସି।